ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, କଟକରେ କିଏ ଓ କେଉଁଠି କରିବେ ପାର୍କିଂ? ତେବେ ଆସନ୍ତୁ ଜାଣିବା। ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ବାରବାଟୀ ଷ୍ଟାଡିୟମରେ ଆଜି ଅନୁଷ୍ଠିତ ହେବ। ଏଥିରେ ବଲିଉଡ ଓ ଓଡ଼ିଶାର ପ୍ରସିଦ୍ଧ କଳାକାରମାନେ ଯୋଗଦେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ଏଥିପାଇଁ ପ୍ରବଳ ଭିଡ଼ ହେବାର ସମ୍ଭାବନା ରହିଛି। ଭିଡ଼କୁ ଦେଖି ବ୍ୟାପକ ପ୍ରସ୍ତୁତି କରାଯାଇଛି। 11ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ସାଧାରଣ ଦର୍ଶକଙ୍କ ଗାଡ଼ି ପାଇଁ 2ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ଡିସିପି ଅଫିସ ନିକଟ ଓ କ୍ୟାଣ୍ଟନମେଣ୍ଟ ଥାନା ପାଖ ତଳ ବାଲିଯାତ୍ରା ପଡ଼ିଆରେ ସାଧାରଣ ଦର୍ଶକ ଗାଡ଼ି ପାର୍କିଂ କରିପାରିବେ। ଭିଭିଆଇପି ବା ଭିଆଇପି ପାସଧାରୀମାନେ ଗଡ଼ଗଡ଼ିଆ ମନ୍ଦିର ପାଖ ତଳ ବାଲିଯାତ୍ରା ପଡ଼ିଆ ଓ ଖ୍ରୀଷ୍ଟିଆନ ପଡ଼ିଆ, ଦୟାଶ୍ରମ ପଡ଼ିଆ ଓ ଜାଭିୟର ସ୍କୁଲ ଓ ଓସିଏ ଲନ୍ରେ ଗାଡ଼ି ପାର୍କିଂ କରିପାରିବେ। ଗଣମାଧ୍ୟମର ପ୍ରତିନିଧିମାନେ କେମ୍ବ୍ରିଜ ସ୍କୁଲ ପଡ଼ିଆରେ ପାର୍କିଂ କରିବାର ବ୍ୟବସ୍ଥା କରାଯାଇଛି। ସେହିପରି କଳାକାରଙ୍କ ପାଇଁ କ୍ଲବ ହାଉସ୍ ଓ ଉପର ବାଲିଯାତ୍ରା ଓ ବାସ୍କେଟବଲ ପଡ଼ିଆରେ ପାର୍କିଂ କରିବେ ବୋଲି ଜଣାପଡ଼ିଛି। ନମ୍ବର 2, 15ରୁ କଟିବ ଚାଲାଣ। ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ ଜାନୁଆରୀ 15 ତାରିଖରୁ କଟିବ ଚାଲାଣ। 5000ରୁ 10,000 ପର୍ଯ୍ୟନ୍ତ କଟିବ ଚାଲାଣ। ଅତିରିକ୍ତ ପରିବହନ କମିଶନର ଲାଲମୋହନ ସେଠୀ ଏକ ପ୍ରେସ୍ ରିଲିଜ ଜରିଆରେ ଏହି ସୂଚନା ଦେଇଛନ୍ତି। 1/4/2019 ପୂର୍ବରୁ ପଞ୍ଜୀକୃତ ହୋଇଥିବା ଗାଡ଼ି ଶେଷ ନମ୍ବର 1, 2, 3, 4, 5 ଓ 6ରେ ଶେଷ ହୋଇଥିବ, ସେଗୁଡ଼ିକର ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲାଗିନଥିଲେ ଆସନ୍ତା 15 ତାରିଖରୁ ଚାଲାଣ କଟାଯିବ। କାରଣ ଏହି ସବୁ ନମ୍ବର ପାଇଁ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇବାର ଧାର୍ଯ୍ୟ ସମୟ ଶେଷ ହୋଇଯାଇଛି। 2022 ଡିସେମ୍ବର 31 ସୁଦ୍ଧା ଏହି ସବୁ ନମ୍ବର ଥିବା ଗାଡ଼ିଗୁଡ଼ିକୁ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇବାକୁ କୁହାଯାଇଥିଲା। ଓଡ଼ିଶା ରେଜିଷ୍ଟ୍ରେସନ ମାର୍କ ଓ ରେଜିଷ୍ଟ୍ରେସନ ନମ୍ବର 7 ଏବଂ 8 ସହିତ ଶେଷ ହେଉଥିବା ଗାଡ଼ିଗୁଡ଼ିକରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇବାର ଶେଷ ତାରିଖ ହେଉଛି ଜାନୁଆରୀ 31। ସେହିପରି 9 ଓ 0 ସହିତ ଶେଷ ହୋଇଥିବା ଗାଡ଼ିଗୁଡ଼ିକରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇବାର ଶେଷ ତାରିଖ ହେଉଛି ଫେବୃଆରୀ 28। ଏହି ଧାର୍ଯ୍ୟ ସମୟ ଶେଷ ହେଲେ ଏହି ସବୁ ଗାଡ଼ିଗୁଡ଼ିକରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଯାଞ୍ଚ କରାଯିବ। ନମ୍ବର 3, ବିଶ୍ୱକପ୍ ପୂର୍ବରୁ ଅଘଟଣ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଚାଲିଗଲା ଶ୍ରମିକଙ୍କ ଜୀବନ। ପୁରୁଷ ହକି ବିଶ୍ୱକପ୍ ଜାନୁଆରୀ 13 ତାରିଖରୁ ଆରମ୍ଭ ହେଉଥିବା ବେଳେ ତା ପୂର୍ବରୁ ରାଉରକେଲାରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଘଟିଛି ଅଘଟଣ। ମଙ୍ଗଳବାର ଅପରାହ୍ନରେ ବିଦ୍ୟୁତ ଆଘାତରେ ଚାଲିଯାଇଛି ଜଣେ ଠିକା ଶ୍ରମିକଙ୍କ ଜୀବନ। ମୃତ ଶ୍ରମିକଙ୍କ ନାଁ ଗୋପାଳ ତିର୍କୀ। ତାଙ୍କ ଘର ଲାଠିକଟା ବ୍ଲକ ଟାଇଁସର ପଞ୍ଚାୟତ ଅନ୍ତର୍ଗତ ମାଙ୍ଗାରଟୋଲା ଗାଁରେ। ସେ ଦୀପିଶିକା ଏଣ୍ଟରପ୍ରାଇଜେସ୍ ନାମକ କମ୍ପାନୀରେ କାମ କରୁଥିଲେ। ମିଳିଥିବା ସୂଚନା ଅନୁଯାୟୀ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ବିଦ୍ୟୁତ କାମ ଚାଲିଥିବା ବେଳେ ଗୋପାଳ ଏକ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ। ଗୋପାଳଙ୍କୁ ତୁରନ୍ତ ରାଉରକେଲା ସରକାରୀ ହସ୍ପିଟାଲକୁ ଅଣାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନମ୍ବର 4, କଟକରେ ଦିନ 2ଟାରୁ ସବୁ ଶିକ୍ଷାନୁଷ୍ଠାନ ଛୁଟି। ଆଜି ହେଉଛି ପୁରୁଷ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ। କଟକର ବାରବାଟୀ ଷ୍ଟାଡିୟମରେ ଏଥିପାଇଁ କରାଯାଇଛି ବିଶେଷ କାର୍ଯ୍ୟକ୍ରମର ଆୟୋଜନ। ଆଉ ଏହି ଉଦ୍ଘାଟନୀ ଉତ୍ସବ ପାଇଁ ଆଜି କଟକ ସହରରେ ଥିବା ସମସ୍ତ ସ୍କୁଲ କଲେଜଗୁଡ଼ିକୁ ଦିନ 2ଟାରୁ ଛୁଟି କରିଦେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇଛି ନିର୍ଦ୍ଦେଶ। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି କହିଛନ୍ତି, ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ପାଇଁ କଟକରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଏବଂ କଲେଜ ଦିନ 2ଟାରୁ ବନ୍ଦ ରହିବ। ନମ୍ବର 5, ଜାନୁଆରୀ ଶେଷ ସୁଦ୍ଧା ସମ୍ପତ୍ତି ତାଲିକା ଦିଅ, ନଚେତ୍ ଫେବୃଆରୀର ଦରମା ବନ୍ଦ। ଜାନୁଆରୀ ଶେଷ ସୁଦ୍ଧା ନିଜ ସମ୍ପତ୍ତି ତାଲିକା ଦାଖଲ କର, ନଚେତ୍ ଫେବୃଆରୀର ଦରମା ବନ୍ଦ ହେବ। ନିଜ କର୍ମଚାରୀଙ୍କୁ ସଫାସଫା ଏପରି ଶୁଣାଇଛନ୍ତି ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ। ନିଜ ବାର୍ଷିକ ସମ୍ପତ୍ତି ତାଲିକା ପ୍ରତି ବର୍ଷ ଘୋଷଣା କରିବାକୁ ରାଜ୍ୟ ସରକାର କଡ଼ାକଡ଼ି ନିୟମ ଲାଗୁ କରିଥିବା ସତ୍ତ୍ୱେ ଏହାକୁ ଖାତିର କରୁନାହାନ୍ତି ସରକାରୀ କର୍ମଚାରୀ। ନିର୍ଦ୍ଧାରିତ ସମୟସୀମା ପରେ ବି ଦାଖଲ କରୁନାହାନ୍ତି ନିଜ ସମ୍ପତ୍ତି ତାଲିକା। ତେଣୁ ନିଜ କର୍ମଚାରୀଙ୍କୁ ନିୟମର ପାଠ ପଢ଼ାଇବାରୁ କଠୋର ହୋଇଛି ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ। ନମ୍ବର 6, ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱରରେ ବିଭିନ୍ନ ପଏଣ୍ଟରେ ଲାଗିଛି 800 ସିସିଟିଭି କ୍ୟାମେରା। ପୁରୁଷ ହକି ବିଶ୍ୱକପ୍ 2023 ନେଇ କମିଶନରେଟ୍ ପୁଲିସର ବ୍ୟାପକ ପ୍ରସ୍ତୁତି କରିଛି। ଭୁବନେଶ୍ୱର ସୁରକ୍ଷା ବ୍ୟବସ୍ଥାରେ 16 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ ରହିବେ। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଏହି ସୂଚନା ଦେଇଛନ୍ତି। ଶ୍ରୀ ସିଂ କହିଛନ୍ତି, ବିଶ୍ୱକପ୍ ପାଇଁ ବିଭିନ୍ନ ପଏଣ୍ଟରେ ଲଗାଯାଇଛି 800 ସିସିଟିଭି କ୍ୟାମେରା। ଅତିରିକ୍ତ ଡିସିପି ଓ ବିଭିନ୍ନ ଅଫିସର ପରିଚାଳନା ଦାୟିତ୍ୱରେ ରହିବେ। ଖେଳାଳିଙ୍କ ମୁଭମେଣ୍ଟକୁ ନେଇ ପରିଚାଳନା ହେବ ଟ୍ରାଫିକ। ପୁଲିସ ଟ୍ରାଫିକ ମୁଭମେଣ୍ଟକୁ ବ୍ୟବସ୍ଥିତ କରିବା ପାଇଁ ପାର୍କିଂ ଉପରେ ଗୁରୁତ୍ୱ ଦେଇଛି। 10ଟି ନୂଆ ଏଡ୍ ପୋଷ୍ଟ କରାଯାଇଛି, 16ଟି ହେଲ୍ପ ଡେସ୍କ କରାଯାଇଛି। ନମ୍ବର 7, ଜାନୁଆରୀ 16ରେ ଭୁବନେଶ୍ୱର ଆସିବ ବିଜୁବାବୁଙ୍କ ଡାକୋଟା ବିମାନ। ବିମାନ ବନ୍ଦର ସାମ୍ନାରେ ହେବ ଅବସ୍ଥାପିତ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରିୟ ଡାକୋଟା ଭିଟି AUI ବିମାନ ଓଡ଼ିଶା ଆସୁଛି। ବିଜୁ ପଟ୍ଟନାୟକଙ୍କ ଐତିହାସିକ ଡାକୋଟା ବିମାନ ଆସନ୍ତା 16 ତାରିଖରେ ଭୁବନେଶ୍ୱରରେ ଆସି ପହଞ୍ଚିବ। ଡାକୋଟା ବିମାନକୁ କୋଲକାତାରୁ ଭୁବନେଶ୍ୱର ବିମାନ ବନ୍ଦରକୁ ଅଣାଯାଉଛି। ଡାକୋଟା ବିମାନକୁ ଭୁବନେଶ୍ୱର ବିମାନ ବନ୍ଦର ସମ୍ମୁଖରେ ଅବସ୍ଥାପିତ କରାଯିବ। ଏକ ବଡ଼ ଗାଡ଼ିରେ ଏହି ବିମାନକୁ ଭୁବନେଶ୍ୱର ଅଣାଯାଉଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ନମ୍ବର 8, ରିଜର୍ଭ ବ୍ୟାଙ୍କରେ ମାଇକେଲ ପାତ୍ରଙ୍କ କାର୍ଯ୍ୟକାଳ ବର୍ଷେ ବଢ଼ିଲା। ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ଭାବେ ମାଇକେଲ ଦେବବ୍ରତ ପାତ୍ରଙ୍କ କାର୍ଯ୍ୟକାଳକୁ ଆଉ ବର୍ଷେ ବୃଦ୍ଧି କରାଯାଇଛି। 2023 ଜାନୁଆରୀ 15 ଠାରୁ ଏକ ବର୍ଷ ପର୍ଯ୍ୟନ୍ତ ସେ ସେହି ପଦରେ କାର୍ଯ୍ୟ କରିବେ। ତାଙ୍କ ପୁନଃ ନିଯୁକ୍ତିକୁ କ୍ୟାବିନେଟ୍ କମିଟିର ଅନୁମୋଦନ ମିଳିଛି। ଓଡ଼ିଶାରେ ଜନ୍ମଗ୍ରହଣ କରିଥିବା ଶ୍ରୀ ପାତ୍ର 1985 ପରଠାରୁ ରିଜର୍ଭ ବ୍ୟାଙ୍କରେ କାର୍ଯ୍ୟ କରୁଛନ୍ତି। 2020 ଜାନୁଆରୀ 14ରେ ତାଙ୍କୁ ଡେପୁଟି ଗଭର୍ଣ୍ଣର ଭାବେ ନିଯୁକ୍ତି କରାଯାଇଥିଲା। ମୁଦ୍ରାନୀତି କମିଟିର ଜଣେ ପ୍ରମୁଖ ସଦସ୍ୟ ହେଉଛନ୍ତି ଶ୍ରୀ ପାତ୍ର। ନମ୍ବର 9, ପାକିସ୍ତାନରେ ଅଟା ଓ ମଇଦା ପାଇଁ ଭୟଙ୍କର ସଂଘର୍ଷ, ଭିଡିଓ ହେଲା ଭାଇରାଲ। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନର ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଏକ ପ୍ରକାର କାଙ୍ଗାଳ ସ୍ଥିତିରେ ଥିବା ପାକିସ୍ତାନରେ ଏବେ ଅଟା ଓ ମଇଦା ପାଇଁ ଲୋକମାନେ ପରସ୍ପର ସହ ସଂଘର୍ଷ କରୁଛନ୍ତି। ପ୍ରଥମେ ଅଟା ପାଇଁ ଦଳଚକଟା ସ୍ଥିତି ଦେଖିବାକୁ ମିଳିଥିବା ବେଳେ ଏବେ ମଇଦା ପାଇଁ ମାରପିଟ ଘଟଣା ସାମ୍ନାକୁ ଆସିଛି। ସ୍ଥିତି ଏପରି ହୋଇଛି ଯେ ଲୋକମାନେ ପରସ୍ପରଠାରୁ ମଇଦା ଓ ଅଟା ବସ୍ତା ବଳପୂର୍ବକ ଛଡ଼ାଇ ନେବାକୁ ମଧ୍ୟ ପଛାଉନାହାନ୍ତି। କେବଳ ଅଟା କିମ୍ବା ମଇଦା ନୁହେଁ, ସବୁ ପ୍ରକାରର ଅତ୍ୟାବଶ୍ୟକ ସାମଗ୍ରୀର ଅଭାବ ମଧ୍ୟ ପାକିସ୍ତାନରେ ଦେଖିବାକୁ ମିଳିଛି। ନମ୍ବର 10, 7.7ର ଭୟଙ୍କର ଭୂମିକମ୍ପ, ସୁନାମି ଆଲର୍ଟ। ଭୟଙ୍କର ଭୂମିକମ୍ପରେ ଥରିଲା ଇଣ୍ଡୋନେସିଆ। ବିଳମ୍ବିତ ରାତିରେ ଦୋହଲିଲା ଇଣ୍ଡୋନେସିଆର ତୁଆଲ କ୍ଷେତ୍ର। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.7 ରେକର୍ଡ କରାଯାଇଛି। ଭୂମିକମ୍ପ ପରେ ସମୁଦ୍ର ଉପକୂଳବର୍ତ୍ତୀ ବିଳମ୍ବିତ ରାତିରେ ଏହି ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ସ୍ଥାନୀୟ ସମୟ 2ଟା 47 ମିନିଟରେ ଇଣ୍ଡୋନେସିଆର ତୁଆଲ କ୍ଷେତ୍ର ଥରି ଉଠିଥିଲା। ଭୂକମ୍ପର କେନ୍ଦ୍ରସ୍ଥଳ 342 କିଲୋମିଟର ଗଭୀରତାରେ ରହିଛି। ନମ୍ବର 11, 3 ଦିନରେ 7ଟି ମହାଦେଶ ଯାତ୍ରା କରି ବିଶ୍ୱ ରେକର୍ଡ କଲେ ଦୁଇ ଭାରତୀୟ। କୁହାଯାଏ ଭାରତରେ ପ୍ରତିଭାର ଅଭାବ ନାହିଁ। ଆଜି ଭାରତୀୟମାନେ ସାରା ବିଶ୍ୱରେ ପ୍ରାଧାନ୍ୟ ବିସ୍ତାର କରୁଛନ୍ତି। ତେବେ ବର୍ତ୍ତମାନ ଦୁଇ ଜଣ ଭାରତୀୟ ଦେଶ ପାଇଁ ଗୌରବ ଆଣିଛନ୍ତି। ଏହି ଦୁଇ ଜଣ ମାତ୍ର 3 ଦିନରେ 7ଟି ମହାଦେଶ ଭ୍ରମଣ କରି ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ଆଉ ଏହି ଦୁଇ ଭାରତୀୟ ରେକର୍ଡ ବାବଦରେ ଜାଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହି ଦୁଇ ଭାରତୀୟ ହେଉଛନ୍ତି ଡକ୍ଟର ଅଲି ଇରାନୀ ଏବଂ ସୂର୍ଯ୍ୟ କୁମାର ମିତ୍ର। ନମ୍ବର 12, 2022ରେ ପ୍ରବାସୀ ଭାରତୀୟ ଦେଶକୁ ପଠାଇଛନ୍ତି 10,000 କୋଟି ଡଲାର। ଭାରତର ଅର୍ଥନୀତିକୁ ସମୃଦ୍ଧ କରିବାରେ ପ୍ରବାସୀ ଭାରତୀୟଙ୍କ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ବିଶେଷ କରି ଦେଶର ବିଦେଶୀ ମୁଦ୍ରା ଭଣ୍ଡାରକୁ ଭରିବାରେ ପ୍ରବାସୀ ଭାରତୀୟଙ୍କ ବଡ଼ ଭୂମିକା ରହିଛି। 2022ରେ ପ୍ରବାସୀ ଭାରତୀୟମାନେ ଦେଶକୁ 10,000 କୋଟି ଡଲାର ବା 100 ବିଲିୟନ ଡଲାର ବା ଭାରତୀୟ ମୁଦ୍ରାରେ 8 ଲକ୍ଷ କୋଟି ଟଙ୍କା ପଠାଇଥିଲେ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ନମ୍ବର 13, ଆଇଫୋନର ପ୍ଲାଣ୍ଟ କିଣିବାକୁ ଯାଉଛି ଟାଟା। ଆଇଫୋନ ନିର୍ମାଣରେ ହେବ ଭାରତର ପ୍ରଥମ କମ୍ପାନୀ। ଟାଟା ଗ୍ରୁପ ଖୁବ୍ ଶୀଘ୍ର ଭାରତରେ ଆଇଫୋନ ଉତ୍ପାଦନ କରୁଥିବା ଦେଖିବାକୁ ମିଳିବ। ଆଉ ଦେଶରେ ବୃହତ୍ତମ ତଥା ପୁରାତନ ଶିଳ୍ପ ସଂସ୍ଥା ଟାଟା ଗ୍ରୁପ ମଧ୍ୟ ଆଇଫୋନ ନିର୍ମାତାମାନଙ୍କ ତାଲିକାରେ ସାମିଲ ହେବ। ଆଉ ଏହାପରେ ଆଇଫୋନ ଉତ୍ପାଦନ କରିବାରେ ଟାଟା ଗ୍ରୁପ ପ୍ରଥମ ଭାରତୀୟ କମ୍ପାନୀ ହେବ। ଟାଟା ଗ୍ରୁପ ଦକ୍ଷିଣ ଭାରତରେ ଥିବା ତାଇୱାନର ଓଷ୍ଟିନ୍ ଗ୍ରୁପ ପ୍ଲାଣ୍ଟ କିଣିବାକୁ ଯାଉଛି। ଏହି ଚୁକ୍ତି ଶୀଘ୍ର ଶେଷ ହେବ ବୋଲି ବିଶ୍ୱାସ କରାଯାଉଛି, ଯାହାପରେ ଟାଟା ଗ୍ରୁପ ଓଷ୍ଟିନ୍ ସହିତ ମିଳିତ ଭାବେ ଭାରତରେ ଆଇଫୋନ ତିଆରି କରିବ। ନମ୍ବର 14, 500% ବଢିଲାଣି ପିଆଜ ଦାମ, ଚିକେନରେ ହାତ ମାରି ହେଉନି। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ସ୍ଥିତି ସାଂଘାତିକ ହେବାରେ ଲାଗିଛି। ମହଙ୍ଗା ମାଡ଼ରେ ଲୋକମାନେ ଆଉଟ ପାଉଟ ହେଉଛନ୍ତି। ଦୈନନ୍ଦିନ ବ୍ୟବହାର ହେଉଥିବା ଜିନିଷର ମୂଲ୍ୟ ଅହେତୁକ ଭାବେ ବୃଦ୍ଧି ପାଇଛି। ଦର ବୃଦ୍ଧି ଯୋଗୁଁ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 2022ରେ ପାକିସ୍ତାନ ଭୟଙ୍କର ବନ୍ୟାର ସମ୍ମୁଖୀନ ହୋଇଥିଲା। ଏହି ପ୍ରାକୃତିକ ବିପର୍ଯ୍ୟୟରୁ ଦେଶ ମୁକୁଳିବାକୁ ଚେଷ୍ଟା କରୁଥିବା ବେଳେ ଏବେ ବର୍ଦ୍ଧିତ ମୁଦ୍ରାସ୍ଫୀତି ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ପାକିସ୍ତାନର ପିଆଜର କେଜି ପିଛା ଦାମ 501% ବଢିଛି। 2022 ଜାନୁଆରୀ 6ରେ ପିଆଜ ଦାମ ପାକିସ୍ତାନ ମୁଦ୍ରାରେ 36.7 ଟଙ୍କା ଥିଲା। ହେଲେ 2023 ଜାନୁଆରୀ 6 ବେଳକୁ ଏହାର ଦାମ 220.4 ଟଙ୍କା ହୋଇଯାଇଛି। ଆର୍ଥିକ ବର୍ଷକ ମଧ୍ୟରେ ପିଆଜର ଦାମ 501.2% ମହଙ୍ଗା ହୋଇଛି। ନମ୍ବର 15, ଭାରତୀୟ ସେନା ପାଖକୁ ଆସିବ ଟ୍ୟାଙ୍କ ବିଧ୍ୱଂସକାରୀ କ୍ଷେପଣାସ୍ତ୍ର ହେଲିନା। ଭାରତୀୟ ସେନା ଓ ନୌସେନା ପାଇଁ ମୋଟ 4276 କୋଟି ଟଙ୍କାର ଉପକରଣ କ୍ରୟ ପ୍ରସ୍ତାବକୁ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଥିବା ପ୍ରତିରକ୍ଷା କ୍ରୟ ପରିଷଦ ସବୁଜ ସଂକେତ ଦେଇଛି। ଏସବୁ ସାମଗ୍ରୀଗୁଡ଼ିକ ଭାରତୀୟ ଉତ୍ପାଦନକାରୀଙ୍କଠାରୁ ହିଁ ଖରିଦ କରାଯିବ। ଏସବୁ ପ୍ରସ୍ତାବ ଉପରେ ରହିଛି ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ ହେଲିକପ୍ଟରରୁ ଲଞ୍ଚ କରାଯାଉଥିବା ଟ୍ୟାଙ୍କ ବିଧ୍ୱଂସକାରୀ କ୍ଷେପଣାସ୍ତ୍ର ହେଲିନା। ଏସବୁ କ୍ଷେପଣାସ୍ତ୍ରକୁ ଆଡଭାନ୍ସଡ ଲାଇଟ୍ ହେଲିକପ୍ଟରରେ ସଂଯୁକ୍ତ କରାଯିବ। ଏହାଦ୍ୱାରା ଭାରତୀୟ ସେନାର କ୍ଷମତା ବୃଦ୍ଧି ପାଇବ। ତେବେ ଆଶା କରୁଛି ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।